ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ୱେଡ଼ିଂ ସିଜନ୍ ଆସୁଛି। ସୋ ୱେଡ଼ିଂରେ ସମସ୍ତେ ଚାହାନ୍ତି ନିଜକୁ ଟିକେ ପ୍ରେଜେଣ୍ଟେବଲ୍ ଦେଖାଯିବା ପାଇଁ, ଟିକେ ସ୍ମାର୍ଟ ଦେଖାଯିବା ପାଇଁ, ଟିକେ ଏଲିଗେଣ୍ଟ ଦେଖାଯିବା ପାଇଁ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍ ନେଇକି ଆସିଛି। ମୁଁ ଆମାଜନରୁ କିଛିଟା ପ୍ରଡ଼କ୍ଟ ଅର୍ଡ଼ର କରିଛି ଆଣ୍ଡ ସେଇ ସବୁ ପ୍ରଡ଼କ୍ଟରେ ମୁଁ ଆଜି ମୋର ମେକଅପ୍ ଲୁକ୍ଟା କ୍ରିଏଟ୍ କରିବି। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଟଣଟଣା! ଏଇଠି ଆପଣମାନେ ଦେଖୁଛନ୍ତି, କେତେ ସାରା ପ୍ୟାକେଟ୍ ମୋ ପାଖରେ ଅଛି ଆଣ୍ଡ ଆମାଜନରୁ ମୁଁ ଏଇ ସବୁ ପ୍ୟାକେଟ୍କୁ ଅର୍ଡ଼ର କରିଛି। ଆଣ୍ଡ ଏଇ ସବୁ ପ୍ୟାକେଟ୍ରେ ଯାହା ସବୁ ପ୍ରଡ଼କ୍ଟ ଅଛି, ସେଇ ସବୁ ପ୍ରଡ଼କ୍ଟରେ ମୁଁ ମୋର ଆଜି ମେକଅପ୍ ଲୁକ୍ଟା କ୍ରିଏଟ୍ କରିବି। ସୋ ଚାଲନ୍ତୁ, ଗୋଟେ ଗୋଟେ କରିକି ଜଲ୍ଦି ସେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆ ଭିତରେ କ'ଣ କ'ଣ ସବୁ ଅଛି। ସୋ ଆଉଚ୍, ଏଇଥିରେ ଅଛି। ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହିଁବି, ଆମାଜନ୍ ଗୋଟେ ଏମିତି ଆପ୍ ଯେଉଁଥିରେ ଆପଣ ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ଅଥେଣ୍ଟିକ୍ କ୍ୱାଲିଟି ପ୍ରଡ଼କ୍ଟ ପାଇବେ। ତା ସହିତ ପ୍ୟାକେଜିଂ ବହୁତ ସୁନ୍ଦର ଥାଏ। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ପ୍ୟାକେଜିଂ ଆସେ ଆଣ୍ଡ ପ୍ୟାକେଜିଂ ଏମିତି ପେପର ଦେଇକି ଭଲସେ ର୍ୟାପ୍ କରିକି ଦିଅନ୍ତି, ଯେଉଁଥିରେ କି ଆପଣଙ୍କ ପ୍ରଡ଼କ୍ଟ କିଛି ବି ଖରାପ ହେବନି, ଭାଙ୍ଗିବନି, କିଛି ବି ହେବନି। ବହୁତ ସେଫଲି ଆପଣଙ୍କ ପାଖରେ ଡେଲିଭର ହୁଏ ଆଣ୍ଡ ବହୁତ କମ୍ ଦିନ ଭିତରେ ଡେଲିଭର ବି ହୁଏ ଆଣ୍ଡ ଇଜି ରିଫଣ୍ଡ ପାଇବେ ଆଣ୍ଡ ଇଜି ରିଟର୍ନ ବି ଆପଣଙ୍କର ଅଛି। ସୋ ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ ଆମାଜନରୁ ଯେତେ ସବୁ ବି ମୁଁ ପ୍ରଡ଼କ୍ଟ ଅର୍ଡ଼ର କରେ, ସବୁବେଳେ ପ୍ରାୟ ଚେଷ୍ଟା କରେ ଆମାଜନରୁ ହିଁ ଅର୍ଡ଼ର କରିବା ପାଇଁ। ସୋ ଆପଣମାନେ ବି ଅର୍ଡ଼ର କରନ୍ତୁ। ଏବେ ଆମେ ଫାର୍ଷ୍ଟ ବକ୍ସଟା ଖୋଲିକି ଦେଖିଦେବା ଆ ଭିତରେ କ'ଣ କ'ଣ ପ୍ରଡ଼କ୍ଟ ଅଛି। ୟା ଭିତରେ ଅଛି ଗୋଟେ Swiss Beauty Pro shadow palette, ଯେଉଁଟାକି 32 କଲର୍ ସେଡ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଯେତେବେଳେ ମେକଅପ୍ ନେବି, ସେତେବେଳେ ମୁଁ ଏଇଟା ଖୋଲିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଠି ଅଛି ମେବେଲିନ୍ କୋଲୋସେଲ୍ର ଗୋଟେ 12 ଆୱାର ଷ୍ଟେ ମସ୍କରା, ଯେଉଁଟାକି ୱାଟର ପ୍ରୁଫ୍, ମଏଶ୍ଚର ପ୍ରୁଫ୍, ସବୁ ପାଇଁ ବହୁତ ଭଲ, ବହୁତ ଟାଇମ୍ ଷ୍ଟେ କରେ, ବହୁତ ହି ଭଲ ମସ୍କରା, ବଜେଟ୍ ଫ୍ରେଣ୍ଡଲି, ପ୍ରାଇସ୍ ହିସାବରେ ବହୁତ ଭଲ। ଏଇଠି ମୁଁ ଅର୍ଡ଼ର କରିଛି ସୁଗର କସ୍ମେଟିକ୍ସର ଡ୍ରିମ୍ କଭର ମ୍ୟାଟିଫାଇଂ କମ୍ପାକ୍ଟ, ଯେଉଁଟାକି SPF 15 ରହୁଛି, ଯେଉଁଟାକି ଆପଣ ବାହାରକୁ ଯଦି ଯାଉଛନ୍ତି, କୌଣସି ବି ମଇଶ୍ଚରାଇଜର ଲଗାଇଲା ପରେ ଆପଣ ଯଦି ଏଟାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣ କରିବ ଆଣ୍ଡ ବହୁତ ଭଲ କମ୍ପାକ୍ଟ ଏଇଟା। ଏଇଟା ସେଡ୍ ଅଛି କ୍ୟାପେଚିନୋ, ଯେଉଁଟାକି ମୁଁ ମୋର କଲର୍ ଟୋନ୍ ପାଇଁ ମଗେଇଛି। ମୋର ସ୍କିନ୍ ଟୋନ୍ ହିସାବରେ ମୁଁ ଏଇଟା ଅର୍ଡ଼ର କରିଛି। ଯଦି ଆପଣ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଦେଖିକି ଯାହା ବି କିଛି ଅର୍ଡ଼ର କରିପାରିବେ। ଏ ବକ୍ସଟା ସରିଗଲା। ଏବେ ଆମେ ଏଇଟା ତ ଚାଲନ୍ତୁ, ଜଲ୍ଦି ସେ ଆପଣମାନେ ଦେଖେଇ ଦେଉଛି ଏ ପ୍ୟାକେଟ୍ ଭିତରେ କ'ଣ କ'ଣ ଅଛି। ଏଇଠି ମୁଁ ଅର୍ଡ଼ର କରିଛି ଓଜିବାର ଇନର୍ ଗ୍ଲୋ, ଗୋଟେ ବହୁତ ସୁନ୍ଦର ସେରମ୍, ଯେଉଁଟାକି ସ୍କିନ୍ ବ୍ରାଇଟେନିଂ କରିବ, ସ୍କିନ୍ ଲାଇଟେନିଂ କରିବ। ୟା ଦେହରେ ରହୁଛି rice bran, turmeric and vitamin C। Vitamin C ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ ନିହାତି ରିକ୍ୱାୟାର। ସ୍କିନ୍କୁ ରିପେୟାର କରେ, ସ୍କିନ୍ରେ ଯାହା ବି କିଛି ଡାର୍କ ସ୍ପଟ୍ ଥାଏ ତାକୁ ବି ରିମୁଭ୍ କରେ ଆଣ୍ଡ ସ୍କିନ୍କୁ ଗୋଟେ ବହୁତ ସୁନ୍ଦର ନରିଶମେଣ୍ଟ ବି ଦିଏ। ସୋ ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଆଣ୍ଡ ନେକ୍ସଟ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଛି ସୁଗର କସ୍ମେଟିକ୍ସର ଗୋଟେ କଲର୍ କରେକ୍ଟିଂ ଷ୍ଟିକ୍, ଯେଉଁଟାକି ବହୁତ ଭଲ। ଏଥିରେ କଭରେଜ୍ କରେ। ଯେଉଁଠି ବି ଆପଣଙ୍କର ପିଗମେଣ୍ଟେଡ୍ ଏରିଆ ଥିବ, ଯେଉଁଠି ବି ଆପଣଙ୍କ ଡାର୍କ ସର୍କଲ୍ ଅଛି କିମ୍ବା କୌଣସି ବି ପିଗମେଣ୍ଟେଡ୍ ଏରିଆ ଅଛି, ଯେଉଁଠିକି ଆପଣଙ୍କର କିଛି ମାର୍କସ୍ ଅଛି କିମ୍ବା କିଛି ବି ସ୍ପଟ୍ ଅଛି, ସେସବୁକୁ ବହୁତ ଭଲସେ ହାଇ କଭରେଜ୍ ଦିଏ। ବହୁତ ଭଲସେ, ମାନେ ଅଳ୍ପ କ୍ୱାଣ୍ଟିଟିରେ ବି ବହୁତ ଭଲ କଭରେଜ୍ ଥାଏ। ସୋ ମୁଁ ଏଇଟା ଅରେଞ୍ଜ କରେକ୍ଟର ଅର୍ଡ଼ର କରିଛି। ଆର ନମ୍ବର ହେଉଛି 02। ଅରେଞ୍ଜ କରେକ୍ଟର ମୁଁ ଅର୍ଡ଼ର କରିଛି। And the next product is Plum serum, ଯେଉଁଟାକି ଗ୍ରେପ୍ ସିଡ୍ ଅଏଲ୍ ରହୁଛି ଆଣ୍ଡ ସି ବକଥର୍ନ ରହୁଛି, ଯେଉଁଟାକି ଆପଣଙ୍କର ଗ୍ଲୋ ରିଷ୍ଟୋର କରିବ। ଆଣ୍ଡ ଏଇଟା ସଷ୍ଟେନେବଲ୍ ଅଏଲ୍ ସେରମ୍ ଆକ୍ଚୁଆଲି। ଏଇଟା ଆପଣଙ୍କର ୱିଣ୍ଟର ପାଇଁ ବହୁତ ଭଲ କାମ ଦେବ, ଯେଉଁଟାକି ଭଲ ଷ୍ଟେ କରେ। ଯେହେତୁ ଏଇଟା ଅଏଲ୍ ବେସ୍ ରହୁଛି, ସେଥିପାଇଁ ବହୁତ ଭଲ ୱିଣ୍ଟର ପାଇଁ। ସୋ ଏଇଟା ମୁଁ ୱିଣ୍ଟର ପାଇଁ ହିଁ ଅର୍ଡ଼ର କରିଛି। ସୋ ଏଇ ଡବାଟା ଖାଲି ହେଇଗଲା। ଏବେ ଆମେ ଦେଖିବା ନେକ୍ସଟ ଡବାରେ କ'ଣ ଅଛି। ସୁଇସ୍ ବ୍ୟୁଟିର ଗୋଟେ ଲିପ୍ ଲାଇନର ପୁରା କିଟ୍, ଯେଉଁଥିରେ କି 12 ସେଡ୍ ରହୁଛି। ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖେଇ ଦେଉଛି।
ଏଥିରେ 12ଟା କଲର୍ ରହୁଛି। ଆପଣମାନେ ଦେଖିପାରୁଛନ୍ତି, 12ଟା କଲର୍ ରହୁଛି। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ଆଣ୍ଡ ଏ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇକି ଅର୍ଡ଼ର କରିବେ। ମୁଁ ଯେତିକି ବି ପ୍ରଡ଼କ୍ଟ ଅର୍ଡ଼ର କରିଛି, ଆ ଦେହରେ ମୁଁ ବହୁତ ସାରା ଡିସକାଉଣ୍ଟ ପାଇଛି ଆଣ୍ଡ ପ୍ରଡ଼କ୍ଟ ସବୁ ବହୁତ ଭଲ କ୍ୱାଲିଟି। ଆମାଜନରେ ଆପଣ ଯାହା ବି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ଆପଣ ଆସ୍ୟୋର୍ଡ ପ୍ରଡ଼କ୍ଟ ପାଇବେ। ପ୍ରଡ଼କ୍ଟ କିଛି ବି ଏପଟ ସେପଟ ହେବନି। ଯେମିତି ପ୍ରଡ଼କ୍ଟ ଆପଣ ଦେଖିକି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ସେମ୍ ଟୁ ସେମ୍ ପ୍ରଡ଼କ୍ଟ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ସୋ ଚାଲନ୍ତୁ, ଫଟ୍ ସେ ନେକ୍ସଟ ଡିବାଟା ଓପନ୍ କରିଦେବା ଆଣ୍ଡ କ'ଣ ତା ଭିତରେ ଅଛି ଦେଖିନେବା। ୱାଓ, ଆପଣମାନେ ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ଶାଢ଼ୀ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଏଇ ୱେଡ଼ିଂ ଲୁକ୍ କ୍ରିଏଟ୍ କରିବା ପାଇଁ ମୁଁ ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି ଆଣ୍ଡ ବହୁତ ହି ବଢ଼ିଆ ଶାଢ଼ୀ ଏଇଟା। ମୁଁ ପିନ୍ଧିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କଲର୍ଟା ଆପଣମାନେ ଦେଖୁଛନ୍ତି, ଗୋଟେ ପିଚ୍ କଲର୍ ଅଛି। ଆପଣମାନଙ୍କୁ ମୁଁ କହିଥିଲି, ପିଙ୍କ ଆଣ୍ଡ ପିଚ୍ କଲର୍ ମୋର ବହୁତ ଫେଭରେଟ୍। ସୋ ଏ କଲର୍ଟା ବହୁତ ସୁନ୍ଦର କଲର୍। ମୁଁ ଆପଣଙ୍କୁ ପିନ୍ଧିକି ଶାଢ଼ୀଟା ନିଶ୍ଚୟ ଦେଖେଇବି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ଆଣ୍ଡ ମୁଁ ଆପଣମାନଙ୍କୁ ଏ ଲୁକ୍ଟା କ୍ରିଏଟ୍ କରିକି ବହୁତ ଜଲ୍ଦି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। So stay tuned with me. So makeup start କରିବା ପୂର୍ବରୁ ମୁଁ ପ୍ରଥମେ ଲଗେଇ ନେବି ଏଇ ସେରମ୍ଟା, because ଏବେ ଯେହେତୁ ଟିକେ ୱିଣ୍ଟର ଆସିଗଲାଣି, ପାଖେଇ ଆସିଗଲାଣି, ସୋ ସ୍କିନ୍କୁ ମଏଶ୍ଚର ନିହାତି ଦରକାର ଆଣ୍ଡ ସ୍କିନ୍ ବହୁତ ଜଲ୍ଦି ବି ଡ୍ରାଏ ହେଇଯାଏ। ସୋ ଏଇ ସେରମ୍ଟା ମୁଁ ଲଗେଇ ନେବି। ବହୁତ ଲେସ୍ ଆମାଉଣ୍ଟର ସେରମ୍ ଲଗେଇବେ, ବେଶୀ ଆମାଉଣ୍ଟ ଲଗେଇବା ଦରକାର ନାହିଁ, ଜଷ୍ଟ 4 ଡ୍ରପ୍ସ। ଏବେ ତ ମୁଁ ସେରମ୍କୁ ଭଲସେ ମିଶାଇ ନେଇଛି। ଏବେ ଆମେ ୟୁଜ୍ କରିବା ପ୍ରାଇମର। ଏଇଠି ମୁଁ ୟୁଜ୍ କରୁଛି ସୁଗର କସ୍ମେଟିକ୍ସର ଗୋଟେ ବହୁତ ସୁନ୍ଦର ପ୍ରାଇମର, ଯେଉଁଟାକି ମଏଶ୍ଚର ବେସ୍। ତ ମୁଁ ଏଇଟା ସେଥିପାଇଁ ପ୍ରିଫର୍ କରେ। ଏଇ ପ୍ରଡ଼କ୍ଟଟା ବି ମୁଁ ଆମାଜନରୁ ହିଁ ଅର୍ଡ଼ର କରିଥିଲି, ଆପଣମାନେ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ। ସୋ ଏବେ ଆମେ ପ୍ରାଇମର ଲଗେଇ ନେବା। ୟାର ଫ୍ରେଗ୍ରେନ୍ସ ମୋତେ ବହୁତ ଭଲ ଲାଗେ, ୟାର ଫ୍ରେଗ୍ରେନ୍ସଟା ମୋତେ ବହୁତ ଭଲ ଲାଗେ ଆଣ୍ଡ ୟାର ଟେକ୍ସଚର ବହୁତ ଭଲ। ଏବେ ତ ମୁଁ ପ୍ରାଇମର ବି ଲଗେଇ ସାରିଛି। ଏବେ ଆମେ କଲର୍ କରେକ୍ଟିଂ କରିନେବା। ଯେଉଁ ଯେଉଁ ଜାଗାରେ ମୋର ଟିକେ ଟିକେ ଡାର୍କ ସ୍ପଟ୍ ଅଛି, ସେସବୁ ଏରିଆକୁ ଆମେ ଟିକେ କଭର୍ କରିନେବା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସୁଗର କସ୍ମେଟିକ୍ସର ମୁଁ ଏଇ କଲର୍ କରେକ୍ଟରଟା ମଗେଇଛି। ସୋ ମୁଁ ଏଇଥିରେ ହିଁ ମୋର କଲର୍ କରେକ୍ଟିଂ କରିନେବି। ସୋ ଏବେ ତ ମୁଁ କଲର୍ କରେକ୍ଟିଂ କରିନେଇଛି ଆଣ୍ଡ ଏଇଠି ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର All Time Pro Blendfinity Stick Foundation, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ଆଣ୍ଡ ଏଇ ଫାଉଣ୍ଡେସନଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା ବି ମୁଁ ଆମାଜନରୁ ହିଁ ମଗେଇଥିଲି। ବହୁତ ବଢ଼ିଆ ସେ ଏଇଟା ବ୍ଲେଣ୍ଡେବଲ୍, ବହୁତ ଭଲସେ ଏଇଟା ବ୍ଲେଣ୍ଡ ହେଇଯାଏ। ଆଣ୍ଡ ଯଦି ଆପଣମାନଙ୍କୁ ପୁରା ଲାଇଟ୍ ମେକଅପ୍ ଦରକାର ଅଛି, ସୋ ଏଇ ଷ୍ଟିକ୍ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ମୁଁ ଅଲମୋଷ୍ଟ ବ୍ଲେଣ୍ଡ କରିନେଇଛି। ଏବେ ଆମେ ୟା ଉପରେ କମ୍ପାକ୍ଟ ଦେବା। ସୋ କମ୍ପାକ୍ଟ ଏଠି ମୁଁ ୟୁଜ୍ କରୁଛି ସୁଗର କସ୍ମେଟିକ୍ସର, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି କ୍ୟାପେଚିନୋ। ଆପଣମାନେ ଦେଖାଉଛି, ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର। ଆଣ୍ଡ ଆ ଦେହରେ ଗୋଟେ ବହୁତ ସୁନ୍ଦର ଗୋଟେ ବ୍ଲେଣ୍ଡର ବି ଅଛି, ଯେଉଁଟାକି ଆପଣ ଏଇ ବ୍ଲେଣ୍ଡର ଥ୍ରୁରେ କମ୍ପାକ୍ଟଟାକୁ ୟୁଜ୍ କରିବେ। ସୋ ମୁଁ ଏଇଥିରେ ହିଁ ୟୁଜ୍। ଫାର୍ଷ୍ଟ ଆଖି ତଳରୁ ହିଁ ଷ୍ଟାର୍ଟ କରିବେ, because ଆଖି ତଳ ବହୁତ ଜଲ୍ଦି ମାନେ ମେକଅପ୍ ଫାଟିବା ଷ୍ଟାର୍ଟ ହେଇଯାଏ ଆଖି ତଳରୁ ହିଁ। ସୋ ଆଗେ ଆଖି ଏରିଆଟାରେ ହିଁ ଆଗେ କମ୍ପାକ୍ଟ ଦେଇଦେବେ। ବହୁତ ଲାଇଟ୍ ଫିନିଶ୍, ଆର ଟେକ୍ସଚର୍ ବହୁତ ଭଲ। ଆପଣ ସବୁବେଳେ ଯେତେବେଳେ ଫେସ୍ରେ ମେକଅପ୍ ନେଉଛନ୍ତି, ବେକରେ ମେକଅପ୍ ଦେବାକୁ କେବେ ବି ଭୁଲିବେନି, କାରଣ ଦୁଇଟା ଯାକ ସେମ୍ ହେବା ଦରକାର। ନେକ୍ ଆଣ୍ଡ ଫେସ୍ ଦୁଇଟା ଯାକ ସେମ୍ ହେବା ଦରକାର। ସୋ ଏବେ ଚାଲନ୍ତୁ I makeup start କରିନେବା। ଏବେ ମୁଁ ଆଇବ୍ରୋକୁ ଟିକେ ଫିଲିଂ କରିନେବି, ଯେଉଁଟାକି ଫେସେସ୍ କାନାଡ଼ା ଅଲ୍ ଟାଇମ୍ ପ୍ରୋର ମୁଁ ଗୋଟେ ଆଇବ୍ରୋ କିଟ୍ ଅର୍ଡ଼ର କରିଥିଲି, ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା। ସୋ ମୁଁ ଏବେ ଆଇବ୍ରୋକୁ ଟିକେ ଫିଲ୍ କରିନେବି। ମୁଁ ଏଇଥିରୁ ଟିକେ ନେଇକି ଆଇବ୍ରୋଟାକୁ ବର୍ତ୍ତମାନ ଟିକେ ଟିକେ ଫିଲ୍ କରିଦେଉଛି, ଯେଉଁଟା ଗ୍ୟାପ୍ ଏରିଆ ଅଛି। ଆପଣମାନେ ଦେଖୁଛନ୍ତି, ଏବେ ମୁଁ ଆଇବ୍ରୋ ଲଗେଇ ନେଇଛି। ଏବେ ଆମେ I shadow start କରିବା।
ମୋର I makeup ମୁଁ ଏଇ ସୁଇସ୍ ବିୟୁଟି ସ୍ୟାଡୋ ପ୍ୟାଲେଟ୍ରୁ ହିଁ କରିବି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଖୋଲିକି ଦେଖାଉଛି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମେକଅପ୍ ନେଲାବେଳେ ଆପଣମାନଙ୍କୁ ଖୋଲିକି ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେଡ୍ ଅଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସେଡ୍ ଅଛି, ସବୁ ବହୁତ ସୁନ୍ଦର ସେଡ୍ ଅଛି। ସୋ ମୁଁ ଏଇଟା ଏବେ ବର୍ତ୍ତମାନ ଆପଣଙ୍କୁ ଲଗେଇକି ଦେଖାଉଛି। ଏମିତି ଗୋଟେ ବ୍ରସ୍ ମୁଁ ନେଇଛି। ଏମିତି ଗୋଟେ ବ୍ରାଉନ୍ କଲର୍ରୁ ଟିକେ ଏମିତି ଗୋଟେ କଣ୍ଟୋରିଂ କରିନେବା। ଆଖିର ମେକଅପ୍କୁ ମୁଁ ଟିକେ ସଟଲ୍ ରଖିବି, ବେଶୀ ଗର୍ଜିୟସ୍ କରିବିନି, because ମୋର ଶାଢ଼ୀଟା ଟିକେ ଅଧିକା ଗର୍ଜିୟସ୍ ଅଛି। ସୋ ମୁଁ ଆଇର ମେକଅପ୍ ଟିକେ ସଟଲ୍ ରଖିବି, ବେଶୀ ହେଭି ଲୁକ୍ ଦେବିନି ମୁଁ। Wow, very nice. Faces Canada All Time Pro ଏଇ ସ୍ୟାଡୋ ପ୍ୟାଲେଟ୍ରୁ ହିଁ ମୋର ଟିକେ ସ୍ୟାଡୋ ଲଗେଇ ନେବି। ଏଇ କଲର୍ଟା ମୁଁ ୟୁଜ୍ କରିବି, ଏଇ ପିଙ୍କ କଲର୍ଟା। ଏଇ ମଝି ଏରିଆରେ ହିଁ ଦେବି। ମୁଁ ଏଇଟା ଆଙ୍ଗୁଠିରେ ନେଇକି ଲଗେଇବି, because ବର୍ତ୍ତମାନ ସେମ୍ କଲର୍ ମୁଁ ଲୋୟର I ଲାଇନ୍ରେ ଦେବି। ସୋ ଏବେ ଆମେ ଏଇ ଆଇବ୍ରୋ ପାଖରେ ଟିକେ ହାଇଲାଇଟ୍ କରିନେବା। ମୁଁ ଏଇ କଲର୍ରେ ହାଇଲାଇଟ୍ କରୁଛି। ପ୍ରାଇସ୍ ହିସାବରେ ବହୁତ ଭଲ ପ୍ୟାଲେଟ୍, ମୋତେ ତ ବହୁତ ଭଲ ଲାଗୁଛି। ୟାର ମାନେ ପିଗମେଣ୍ଟେସନ୍ ବହୁତ ବଢ଼ିଆ, ବହୁତ ସୁନ୍ଦର ସେ ବ୍ଲେଣ୍ଡ ହେଇଯାଉଛି, ବହୁତ ଭଲସେ ଲାଗିଯାଉଛି। ଏଇ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇକି ସବୁ ପ୍ରଡ଼କ୍ଟକୁ ଅର୍ଡ଼ର କରିପାରିବେ ଆଣ୍ଡ ବହୁତ ଭଲ ପ୍ରାଇସ୍ରେ। ଏବେ ତ ମୁଁ ସ୍ୟାଡ଼ୋ ଲଗେଇ ସାରିଛି। ଏବେ ମୁଁ ଆଇଲାଇନର୍ ଲଗେଇବି ଆଣ୍ଡ ଦେନ୍ ମୁଁ ମସ୍କାରା ଲଗେଇବି। ଆଇଲାଇନର୍ ମୁଁ ଏଇଟା ୟୁଜ୍ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋତେ ଲାକ୍ମିର ଆଇଲାଇନର୍ ମୋତେ ବହୁତ ପସନ୍ଦ। ସୋ ମୁଁ ଏଇ ଆଇଲାଇନର୍ଟା ୟୁଜ୍ କରୁଛି। ମୁଁ ଏପଟ ଆଇଲାଇନର୍ ଲଗେଇ ନେଇଛି ଆଣ୍ଡ ଏପଟ ଆଇଜ୍ରେ ମୁଁ ଏବେ ଆଇଲାଇନର୍ ଲଗେଇ ନେବି। ଆଇଜ୍ରେ ମୁଁ ଏବେ ଲାଇନର୍ ଲଗେଇ ନେଇଛି ଆଣ୍ଡ ଏବେ ମସ୍କାରା ଲଗେଇବା। ମୁଁ ଏଇ ମସ୍କାରାଟା ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଏବେ ମୁଁ ମସ୍କାରା ଲଗେଇ ନେଇଛି। ଏବେ ମୁଁ ଟିକେ କାଜଲ ପେନସିଲ୍ ଲଗେଇ ନେବି। ଆପଣମାନେ ଦେଖୁଛନ୍ତି, ମୁଁ ବୋଥ୍ ସାଇଡ଼୍ ଆଇରେ କାଜଲ ବି ଲଗେଇ ନେଇଛି। ଏବେ ମୁଁ ଗୋଟେ ଫଲ୍ସି ଲଗେଇ ନେବି। ଏଠି ମୁଁ ଫଲ୍ସି ଲଗେଇ ନେବି। ଗୋଟେ ସାଇଡ଼୍ ଆଇଜ୍ରେ ମୁଁ ଲଗେଇ ନେଇଛି ଆଣ୍ଡ ଏପଟ ସାଇଡ଼୍ ଆଖିରେ ଲଗେଇବି। ଆଣ୍ଡ ଏବେ ଆମେ ବ୍ଲସନ୍ ଲଗେଇବା ଆଣ୍ଡ ଟିକେ କଣ୍ଟୋରିଂ କରିନେବା। ଏଇଠି ମୁଁ ଫେସେସ୍ କାନାଡ଼ା ଅଲ୍ ଟାଇମ୍ ପ୍ରୋର ଗୋଟେ 3 ଇନ୍ 1 ପ୍ୟାଲେଟ୍ରୁ ମୁଁ ଟିକେ ବ୍ଲସର୍ ଲଗେଇ ନେବି ଆଣ୍ଡ କଣ୍ଟୋରିଂ କରିନେବି। ଯେଉଁଗୁଡ଼ାକ ହାଇ ବୋନ୍ ଏରିଆ ଅଛି, ସେସବୁ ଏରିଆ ଗୁଡ଼ାକ ମୁଁ ଟିକେ କଣ୍ଟୋରିଂ କରିନେବି। ଏବେ କଣ୍ଟୋରିଂ ସରିଯାଇଛି। ଏବେ ମୁଁ ବ୍ଲସର୍ ଲଗେଇ ନେବି। ମୁଁ ସେମ୍ ପ୍ୟାଲେଟ୍ରୁ ବ୍ଲସର୍ ଲଗେଇବି। ମୁଁ ଏଇଟା ଗୋଟେ ପିଚ୍ ସେଡ଼୍ ଅଛି, ସେଇ ପିଚ୍ ସେଡ଼୍ଟା ମୁଁ ଲଗେଇବି। ଏବେ ବ୍ଲସର୍ ଲଗେଇ ସାରିଛି। ଏବେ ଆମେ ହାଇଲାଇଟର୍ ଲଗେଇ ନେବା ଟିକେ, because ଯେହେତୁ wedding guest makeup look, so ୱେଡ଼ିଂରେ ନିହାତି ଭାବରେ ଟିକେ ଗ୍ଲାମରସ୍ ଲାଗିବା ଦରକାର, ଟିକେ ଗର୍ଜିୟସ୍ ଦେଖାଯିବା ଦରକାର। ସୋ ହାଇଲାଇଟ୍ ଲଗେଇବା ନିହାତି ଜରୁରୀ। ସୋ ମୁଁ ଏଇ ସେମ୍ ପ୍ୟାଲେଟ୍ରୁ ହିଁ ହାଇଲାଇଟ୍ ଲଗାଉଛି। ଏବେ ମୁଁ ହାଇଲାଇଟର୍ ଲଗେଇ ନେଇଛି ଆଣ୍ଡ ଏବେ ଆମେ ଲିପଷ୍ଟିକ୍ ଲଗେଇବା ଆଣ୍ଡ ଫାଇନାଲ୍ ଲୁକ୍କୁ ଯିବା। ଏବେ ଆମେ ଲିପ୍ ଲାଇନର୍ ଲଗେଇ ନେବା ଆଣ୍ଡ ଦେନ୍ ଆମେ ଲିପଷ୍ଟିକ୍ ଲଗେଇବା। ସୁଇସ୍ ବିୟୁଟିର ଏଇଥିରୁ ମୁଁ ଗୋଟେ ଲିପ୍ ଲାଇନର୍ ଲଗେଇବି। ମୋତେ ବହୁତ ଭଲ ଲାଗିଛି। ଆ ଦେହରେ ଯେଉଁ 12ଟା ଯାକ ସେଡ଼୍ ଅଛି, ମୋର ବହୁତ ହି ପସନ୍ଦ ସେଡ଼୍ ସବୁ ଅଛି। ସୋ ଏଇଥିରୁ ମୁଁ ଗୋଟେ ପିଙ୍କ କଲର୍ର ଲିପ୍ ଲାଇନର୍ ଲଗେଇବି। ପିଙ୍କ ଯେହେତୁ ମୋର ଫେଭରେଟ୍ କଲର୍, ସୋ ମୁଁ ପିଙ୍କ କଲର୍ ଲଗେଇବି। ମୁଁ ଲିପ୍ ଲାଇନର୍ ଲଗେଇ ନେଇଛି ଆଣ୍ଡ ଏବେ ମୁଁ ଗୋଟେ ଲିପଷ୍ଟିକ୍ ଲଗେଇବି। ମୋତେ ଏଇ ଲିପଷ୍ଟିକ୍ଟା ବହୁତ ପସନ୍ଦ, ସୁଗର କସ୍ମେଟିକ୍ସର। ମୁଁ ଏଇ ଲିପଷ୍ଟିକ୍ଟା ଲଗେଇବି। ଏଇଟା ବି ମୁଁ ଆମାଜନରୁ ହିଁ ଅର୍ଡ଼ର କରିଥିଲି। ବହୁତ ସୁନ୍ଦର ଲିପଷ୍ଟିକ୍, ମୋତେ ବହୁତ ପସନ୍ଦ।
ଏବେ ଲିପଷ୍ଟିକ୍ ଲଗେଇ ସାରିଛି। ମୋତେ ୟାର ଟେକ୍ସଚର୍ ବହୁତ ଭଲ ଲାଗେ। ପୁରା ମାନେ ମାଇଲ୍ଡ ଟେକ୍ସଚର୍ ୟାର, ବହୁତ ଭଲସେ ଲିପ୍ସରେ ଲାଗିଯାଏ। ବହୁତ ସ୍ମୁଥ୍ ଟେକ୍ସଚର୍ ୟାର, ବହୁତ ଭଲସେ ଲିପ୍ସରେ ଲାଗିଯାଏ ଆଣ୍ଡ ୱିଣ୍ଟର ପାଇଁ ବହୁତ ଭଲ। ଏବେ ଚାଲନ୍ତୁ, ମୋ ଫାଇନାଲ୍ ଲୁକ୍ରେ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଇଏ ଥିଲା ଆଜିର wedding guest makeup look, and ଏଇ ଲୁକ୍କୁ, ୱେଡ଼ିଂ ଗେଷ୍ଟ ମେକଅପ୍ ଲୁକ୍କୁ କ୍ରିଏଟ୍ କରିବା ପାଇଁ ମୁଁ ଯାହା ଯାହା ପ୍ରଡ଼କ୍ଟ ସବୁ ୟୁଜ୍ କରିଛି, ସବୁ ପ୍ରଡ଼କ୍ଟ ମୁଁ ଆମାଜନରୁ ହିଁ ଅର୍ଡ଼ର କରିଥିଲି। ଆଣ୍ଡ ସେଇ ସବୁ ପ୍ରଡ଼କ୍ଟ ମୋତେ ବହୁତ ଫାଷ୍ଟ ଡେଲିଭରି ହେଇଥିଲା ଆଣ୍ଡ ସେଫଲି ଡେଲିଭରି ହେଇଥିଲା। ଆପଣମାନଙ୍କୁ ତ ମୁଁ ସବୁ ପ୍ୟାକେଟ୍ ଖୋଲିକି ଦେଖେଇଥିଲି, ତା ଉପରେ କେମିତି ର୍ୟାପର୍ ଦିଆହେଇକି ବହୁତ ଭଲସେ ପ୍ୟାକେଜିଂ ହେଇକି କେମିତି ଡେଲିଭରି ହେଉଛି। ସୋ ଆପଣମାନେ ବି ଆମାଜନରୁ ପ୍ରଡ଼କ୍ଟ ଅର୍ଡ଼ର କରନ୍ତୁ ଆଣ୍ଡ ଏଇଭଳି ୱେଡ଼ିଂ ଗେଷ୍ଟ ମେକଅପ୍ ଲୁକ୍କୁ କ୍ରିଏଟ୍ କରନ୍ତୁ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Love you all, stay happy, stay healthy, take care, bye.